ନମସ୍କାର। ଆଧୁନିକ ଓଡ଼ିଶାର ନିର୍ମାଣ କାହାଣୀ। ଏହା କ'ଣ କେବଳ ଇତିହାସର ଗୋଟିଏ ପୃଷ୍ଠ? ନା, ଆଦୌ ନୁହେଁ। ଏହା ହେଉଛି ଆମ ସମସ୍ତଙ୍କର ପରିଚୟର ମୂଳଦୁଆ। ଆଉ ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହାର ମୁଖ୍ୟ ବିନ୍ଦୁଗୁଡ଼ିକୁ ବୁଝିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଜି ସେହି ଐତିହାସିକ ଯାତ୍ରାକୁ ଭଲ ଭାବରେ ବୁଝିବା, ଯାହାର ମହାନାୟକ ଥିଲେ ମଧୁସୂଦନ ଦାସ।
ଆଜିର ଏହି ଆଲୋଚନାରେ ଆମେ କେଉଁ କେଉଁ ବିଷୟ ଉପରେ ନଜର ପକାଇବା, ଚାଲନ୍ତୁ ଦେଖିନେବା। ପ୍ରଥମେ ସେତେବେଳର ବିକ୍ଷିପ୍ତ ଓଡ଼ିଶାର ପରିଚୟ, ତାପରେ ମଧୁସୂଦନ ଦାସଙ୍କ ବିଷୟରେ, ଏକୀକରଣ ଆନ୍ଦୋଳନ କେମିତି ଆଗକୁ ବଢ଼ିଲା, ଆଉ କେମିତି ଗୋଟେ ନୂଆ ରାଜ୍ୟର ଜନ୍ମ ହେଲା। ଆଉ ହଁ, ଶେଷରେ ଆପଣଙ୍କ ପାଇଁ କିଛି ଜରୁରୀ ପ୍ରଶ୍ନ ବି ରହିଛି।
ଆପଣ କେବେ ଭାବିଛନ୍ତି, ଗୋଟେ ଭୟଙ୍କର ଦୁର୍ଭିକ୍ଷ ଗୋଟେ ରାଜ୍ୟ ସୃଷ୍ଟିର କାରଣ କେମିତି ହୋଇପାରେ? ଓଡ଼ିଶାର ଜନ୍ମ କାହାଣୀ ବୁଝିବାକୁ ହେଲେ ଆମକୁ ପ୍ରଥମେ ସେହି ସଙ୍କଟ ବିଷୟରେ ଜାଣିବାକୁ ପଡ଼ିବ, ଯାହା ଏହି ପରିବର୍ତ୍ତନର ବାଟ ଦେଖାଇଥିଲା।
ତେବେ କାହାଣୀର ଆରମ୍ଭ ହେଉଛି ଏକ ଗଭୀର ସଙ୍କଟରୁ। ଊନବିଂଶ ଶତାବ୍ଦୀରେ ଓଡ଼ିଆ କହୁଥିବା ଲୋକମାନେ ଆଉ ତାଙ୍କର ଅଞ୍ଚଳ ସବୁ ଛିନ୍ନବିଚ୍ଛିନ୍ନ ହୋଇପଡ଼ିଥିଲା। ଆଉ ଏହା ହିଁ ସେମାନଙ୍କର ପରିଚୟ ପାଇଁ ଏକ ବହୁତ ବଡ଼ ଆହ୍ୱାନ ଥିଲା।
ତେବେ ପ୍ରକୃତ ସମସ୍ୟାଟା କ'ଣ ଥିଲା ଜାଣନ୍ତି? ଏହା ଥିଲା ପ୍ରଶାସନିକ ବିଭାଜନ। ଭାବନ୍ତୁ ଟିକେ, ଓଡ଼ିଆ କହୁଥିବା ଲୋକେ ଗୋଟିଏ ଜାଗାରେ ନଥିଲେ, ସେମାନେ ବାଣ୍ଟି ହୋଇ ରହିଥିଲେ ତିନି ତିନିଟା ଅଲଗା ଅଲଗା ପ୍ରଶାସନ ଭିତରେ, କିଛି ବେଙ୍ଗଲରେ, କିଛି ମାଡ୍ରାସରେ, ଆଉ କିଛି କେନ୍ଦ୍ରୀୟ ପ୍ରଦେଶରେ। ଫଳରେ ସେମାନଙ୍କର ଏକତାର ସ୍ୱର ଶୁଭୁ ନଥିଲା, ତାହା ଦୁର୍ବଳ ହୋଇଯାଇଥିଲା।
ଆଉ ତାପରେ ଆସିଲା ସେହି ବର୍ଷ 1866, ଓଡ଼ିଶା ଇତିହାସର ଏକ କଳା ଅଧ୍ୟାୟ। ଏହି ବର୍ଷର ଭୟାବହତା ହିଁ ଏକ ନୂଆ ପରିବର୍ତ୍ତନର ମୂଳଦୁଆ ପକାଇଥିଲା।
ଏହି ନଅଙ୍କ ଦୁର୍ଭିକ୍ଷ, ଏହା କେବଳ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ନଥିଲା, ଏହା ଥିଲା ପ୍ରଶାସନିକ ଅବହେଳାର ଏକ ଜ୍ୱଳନ୍ତ ଉଦାହରଣ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଗଲା। ଆଉ ଏହି ଘଟଣା ପରେ ହିଁ ଓଡ଼ିଆ ଲୋକ ବୁଝିଗଲେ ଯେ ନିଜର ସ୍ୱାର୍ଥର ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ନିହାତି ଦରକାର।
ଠିକ୍ ସେହି ସଙ୍କଟ ସମୟରେ 1866 ମସିହାରେ ଗୋଟେ ନୂଆ ଆଶାର କିରଣ ଦେଖାଗଲା। ଗୌରୀଶଙ୍କର ରାୟ ପ୍ରତିଷ୍ଠା କଲେ ଉତ୍କଳ ଦୀପିକା। ଏଇଟା କେବଳ ଗୋଟେ ଖବରକାଗଜ ନଥିଲା, ବରଂ ଏହା ଥିଲା ବିଭାଜିତ ହୋଇ ରହିଥିବା ଓଡ଼ିଆମାନଙ୍କ ସ୍ୱରକୁ ଏକାଠି କରି ସରକାରଙ୍କ ପାଖରେ ପହଞ୍ଚାଇବାର ଏକ ଶକ୍ତିଶାଳୀ ମଞ୍ଚ।
ହେଲେ ଏହି ଆନ୍ଦୋଳନକୁ ଆଗକୁ ନେବା ପାଇଁ ଜଣେ ଦୂରଦୃଷ୍ଟିସମ୍ପନ୍ନ ନେତାଙ୍କର ଆବଶ୍ୟକତା ଥିଲା। ଆଉ ସେହି ଅଭାବ ପୂରଣ କରିବାକୁ ଆଗେଇ ଆସିଲେ ମଧୁସୂଦନ ଦାସ।
ମଧୁବାବୁ, ଏହି ନାଁ ହିଁ ଯଥେଷ୍ଟ। ସେ ଥିଲେ ଏହି ସ୍ୱପ୍ନର ସ୍ଥପତି, ଏହି ଆନ୍ଦୋଳନର ପ୍ରକୃତ କର୍ଣ୍ଣଧାର। ଆଉ ଜାଣନ୍ତି, ସେ କେବଳ ଜଣେ ନେତା ନଥିଲେ, ବରଂ ଅନେକ କ୍ଷେତ୍ରରେ ସେ ଥିଲେ ପ୍ରଥମ ଓଡ଼ିଆ।
ସେ ଥିଲେ ପ୍ରଥମ ଓଡ଼ିଆ ଯିଏ ବିଏ ପାସ୍ କଲେ, ପ୍ରଥମ ଓଡ଼ିଆ ଆଇନଜୀବୀ ମଧ୍ୟ। ତାଙ୍କର ଏହି ସଫଳତା ସେତେବେଳେ ଓଡ଼ିଆମାନଙ୍କ ମଧ୍ୟରେ ଏକ ନୂଆ ଆତ୍ମବିଶ୍ୱାସ ଭରିଦେଇଥିଲା। ଆଉ ତାଙ୍କର ଏହି ଅସାଧାରଣ ନେତୃତ୍ୱ ପାଇଁ ତ ଲୋକମାନେ ତାଙ୍କୁ ଭଲପାଇ କୁଳବୃଦ୍ଧ ଏବଂ ଉତ୍କଳ ଗୌରବ ଭଳି ଉପାଧି ଦେଇଥିଲେ।
ତାଙ୍କର ଲକ୍ଷ୍ୟ ଏକଦମ ସ୍ପଷ୍ଟ ଥିଲା। ସେ କହୁଥିଲେ ଯେ ଆମକୁ ଆମ ମାଟିରେ ଆମ ଭାଷାରେ ଶାସନ କରିବାର ଅଧିକାର ମିଳିବା ଦରକାର। ଭାଷା ଆଉ ସଂସ୍କୃତି ହିଁ ଥିଲା ତାଙ୍କ ପାଇଁ ଏକତାର ସବୁଠୁ ବଡ଼ ମାଧ୍ୟମ।
ତେବେ ଏହି ଯେଉଁ ଦୃଷ୍ଟିକୋଣ ଥିଲା, ତାକୁ ବାସ୍ତବ ରୂପ ଦେବାକୁ ପଡ଼ିବ। ଏଥିପାଇଁ ଆରମ୍ଭ ହେଲା ଏକ ସୁସଂଗଠିତ ଆନ୍ଦୋଳନ, ଯାହା ଇତିହାସର ମୋଡ଼ ବଦଳାଇଦେଲା।
ଆଚ୍ଛା, ଏ ଯୋଉ ଯାତ୍ରା କଥା ଆମେ କହୁଛେ, ଏଇଟା କିନ୍ତୁ ଦିନେ ଦୁଇ ଦିନର କଥା ନୁହେଁ, ଅନେକ ଦଶନ୍ଧି ଲାଗିଯାଇଥିଲା। ଦେଖନ୍ତୁ କେମିତି ଘଟଣାକ୍ରମ ଆଗକୁ ବଢ଼ିଲା। 1866ର ଦୁର୍ଭିକ୍ଷରୁ ମୂଳଦୁଆ ପଡ଼ିଲା। ତାପରେ 1882ରେ ଉତ୍କଳ ସଭା ଗଠନ ହେଲା, ଯାହା ଏକ ବଡ଼ ପଦକ୍ଷେପ ଥିଲା। ହେଲେ ପ୍ରକୃତ ମୋଡ଼ ଆସିଲା 1903ରେ, ଯେତେବେଳେ ମଧୁବାବୁ ନିଜେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କଲେ। ବାସ୍, ସେଇଠୁ ହିଁ ଆନ୍ଦୋଳନକୁ ଗୋଟେ ସଠିକ୍ ଦିଗ ମିଳିଲା ଆଉ ଶେଷରେ 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ଭବ ହେଲା।
ତେବେ ଏହି ଉତ୍କଳ ସମ୍ମିଳନୀ ହିଁ ଥିଲା ଓଡ଼ିଆ ଆନ୍ଦୋଳନର ଇଞ୍ଜିନ୍। ଏହା ସମସ୍ତ ଛୋଟ ଛୋଟ ପ୍ରୟାସକୁ ଏକାଠି କରି ଏହାକୁ ଏକ ବଡ଼ ଧରଣର ରାଜନୈତିକ ଆନ୍ଦୋଳନରେ ପରିଣତ କରିଦେଲା।
ଦଶନ୍ଧି ଦଶନ୍ଧିର ସଂଘର୍ଷ, ଅନେକ ତ୍ୟାଗ, ଏସବୁ ପରେ ଶେଷରେ ସେହି ଐତିହାସିକ ବିଜୟ ମିଳିଲା।
ଏପ୍ରିଲ 1, 1936, ଏହି ତାରିଖଟିକୁ ଭଲ ଭାବରେ ମନେ ରଖନ୍ତୁ। ଏହି ଐତିହାସିକ ଦିନରେ ଭାଷାଭିତ୍ତିରେ ଗଠିତ ହୋଇଥିବା ଭାରତର ପ୍ରଥମ ରାଜ୍ୟ ଭାବେ ଆମ ଓଡ଼ିଶା ଆତ୍ମପ୍ରକାଶ କଲା। ଏହା କେବଳ ଏକ ତାରିଖ ନୁହେଁ, ଏହା ହେଉଛି ଆମ ଓଡ଼ିଆ ଅସ୍ମିତାର ବିଜୟର ପ୍ରତୀକ।
ଆଉ ସେଇଥିପାଇଁ ତ ଆମେ ପ୍ରତିବର୍ଷ ଏହି ଦିନକୁ ଉତ୍କଳ ଦିବସ ଭାବେ ପାଳନ କରୁ।
ଏହା ସେହି ମହାନ ବ୍ୟକ୍ତିମାନଙ୍କର ତ୍ୟାଗ ଓ ଦୂରଦୃଷ୍ଟିକୁ ମନେ ପକାଇବାର ଏକ ଦିନ।
ତେବେ ଯେତେବେଳେ ନୂଆ ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ ଏଥିରେ ମୋଟ ଛଅଟି ଜିଲ୍ଲା ଥିଲା। ସେଗୁଡ଼ିକ ହେଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ।
ଚାଲନ୍ତୁ ଏବେ ଏହି ଆଲୋଚନାରୁ କିଛି ମୁଖ୍ୟ ତଥ୍ୟକୁ ପୁଣି ଥରେ ମନେ ପକାଇବା। ଏହା ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରଥମ ପ୍ରଶ୍ନ, ସେହି ଐତିହାସିକ ତାରିଖଟି କ'ଣ ଥିଲା, ଯେଉଁଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ପାଇଲା?
ଏହାର ଉତ୍ତର ହେଉଛି ଏପ୍ରିଲ 1, 1936।
ଦ୍ୱିତୀୟ ପ୍ରଶ୍ନ, ସେହି ମହାନ ବ୍ୟକ୍ତିତ୍ୱ ଯିଏ କୁଳବୃଦ୍ଧ ଭାବେ ସମଗ୍ର ଓଡ଼ିଶାରେ ସମ୍ମାନିତ, ସେ କିଏ? ହଁ, ଉତ୍ତର ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ଶେଷ ପ୍ରଶ୍ନ, 1903ରେ ସ୍ଥାପିତ ସେହି ମୁଖ୍ୟ ସଂଗଠନର ନାମ କ'ଣ ଥିଲା, ଯାହା ଏହି ଆନ୍ଦୋଳନକୁ ଏକ ନୂଆ ଦିଗ ଦେଇଥିଲା?
ତାହା ଥିଲା ଉତ୍କଳ ସମ୍ମିଳନୀ, ଏକୀକରଣ ଆନ୍ଦୋଳନର ମୁଖ୍ୟ ଚାଳକ ଶକ୍ତି।
ଶେଷରେ ଏକ ପ୍ରଶ୍ନ ଛାଡ଼ିଯାଉଛି। ମଧୁସୂଦନ ଦାସ ଏବଂ ସେହି ଏକୀକରଣ ଆନ୍ଦୋଳନର ଅବଦାନ ଆଜିର ଓଡ଼ିଶା ପାଇଁ କେତେ ପ୍ରାସଙ୍ଗିକ? ଭାବି ଦେଖିଲେ ଏହି ଐତିହାସିକ ଉତ୍ତରାଧିକାର ହିଁ ଆମର ଭାଷା, ସଂସ୍କୃତି ଏବଂ ପରିଚୟର ମୂଳଦୁଆ, ଯାହା ଆଜି ବି ଆମ ବର୍ତ୍ତମାନ ଓ ଭବିଷ୍ୟତକୁ ବାଟ ଦେଖାଉଛି।